ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ବଡମ୍ବାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼ମ୍ବା ରାମକୃଷ୍ଣ ଶିକ୍ଷାକେନ୍ଦ୍ର ପରିସରରେ ବକ୍ତୃତା ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ଗାନ୍ଧୀ ସ୍ମୃତି ସମାରୋହ ପାଳିତ। 1927 ମସିହା ଡିସେମ୍ବର 16 ଓ 17 ତାରିଖ ଦିନ ମହାତ୍ମା ଗାନ୍ଧୀ ଚାରିବାଟିଆଠାରେ ଅବସ୍ଥାନ କରିଥିଲେ। ସେହି ସ୍ମୃତିକୁ ସାଇତି ରଖିବାକୁ ପ୍ରତିବର୍ଷ ଗାନ୍ଧୀ ସ୍ମୃତି ସମାରୋହ ପାଳିତ ହୋଇଆସୁଛି। ଚଳିତ ବର୍ଷ ଚାରିବାଟିଆ ଗାନ୍ଧୀ ସ୍ମୃତି ଦିବସ 3 ଦିନ ବ୍ୟାପୀ ଚାଲିଥିବା ବେଳେ ଆଜି ତାହା ଉଦଯାପିତ ହୋଇଯାଇଛି। ଗାନ୍ଧୀ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଉଦଯାପନୀ ଉତ୍ସବରେ ଶହୀଦ ସ୍ମୃତି କମିଟି ପକ୍ଷରୁ ସଭାପତି ଦୁଃଶାସନ ରାଉତଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ ହୋଇଥିଲା।
ମହାତ୍ମା ଗାନ୍ଧୀ 1927 ମସିହା ଡିସେମ୍ବର 16 ତାରିଖରେ ଆସି ଏଠି ପହଞ୍ଚିଥିଲେ। 17 ତାରିଖ ଦିନ ହଜାର ହଜାର ଲୋକ ଏଠି ତାଙ୍କୁ ଦେଖିବା ପାଇଁ ଉପସ୍ଥିତ ହୋଇଥିଲେ ଏବଂ ଗାନ୍ଧିଜୀ ସେ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏ ଅଞ୍ଚଳର ସାଧାରଣ ଲୋକମାନେ ଅତ୍ୟନ୍ତ ଗରିବ, ସେମାନେ ଲଙ୍ଗଳା ଫୁଙ୍ଗୁଳା ଦେହରେ ଗାନ୍ଧିଜୀଙ୍କୁ ଦେଖିବା ପାଇଁ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଚାରଣା, ଦିଅଣା, ଆଠଣା, ଟଙ୍କେ ଏଇଭଳି ଭାବରେ ତାଙ୍କୁ ଭେଟି ଦେଇଥିଲେ ଏବଂ ସେଇ ଟଙ୍କାକୁ ସବୁ ଏକତ୍ରିତ କରି ଗୋଟେ ଦୁଇଟା ମୁଣି ହେଇଯାଇଥିଲା। ତାକୁ ନେବା ପାଇଁ ସାଙ୍ଗରେ ଆସିଥିବା ମହାଦେବ ଦେଶାଇ ନାରାଜ ହେଉଥିଲେ, କିନ୍ତୁ ଗାନ୍ଧିଜୀ କହିଲେ ଜାତି ମୁକ୍ତି ଆନ୍ଦୋଳନରେ ଏ ଲୋକମାନଙ୍କର ଏ ଯେଉଁ ଅମୂଲ୍ୟ ଭେଟି, ଏହା ନିଶ୍ଚିତ ଭାବରେ ଆମର ଜାତି ମୁକ୍ତି ଆନ୍ଦୋଳନକୁ ଉଜ୍ଜୀବିତ କରିବ, ଏହାକୁ ସାଙ୍ଗରେ ନେଇଯିବା। ସେଇଥିପାଇଁ ଗାନ୍ଧିଜୀଙ୍କର ସେ ସ୍ମୃତିକୁ ପ୍ରତିବର୍ଷ ଏଠାରେ ଗାନ୍ଧୀ ସ୍ମୃତି ଦିବସ ଭାବରେ ଆମେ ପାଳନ କରି ଆସୁଛୁ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ସମ୍ପୂର୍ଣ୍ଣ ହୋଇଯାଇଛି 12 ଘଣ୍ଟିଆ ବନ୍ଦ ଡାକରା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ 12 ଘଣ୍ଟିଆ ବଲାଙ୍ଗୀର ମହାବନ୍ଦ କୋଶଳ କ୍ରିୟାନୁଷ୍ଠାନ କମିଟି ବଲାଙ୍ଗୀରର ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଛି। ସକାଳ 6ଟାରୁ ପିକେଟିଂ କରି ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହେବାର ଦେଖିବାକୁ ମିଳିଥିଲା। ଏହି କୋଶଳ ମହାବନ୍ଦ ଆନ୍ଦୋଳନରେ ଅଞ୍ଚଳର ବୁଦ୍ଧିଜୀବୀ ସମେତ ଅଞ୍ଚଳର ସମସ୍ତ ସମାଜସେବୀ, ସାମାଜିକ ସଂଗଠନମାନେ ଝିପଝିପ୍ ବର୍ଷାକୁ ଖାତିର ନକରି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଗୁଣନିଧିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମାଲକାନଗିରିରେ ପାଥେଇର ପ୍ରଭାବରୁ ଚିନ୍ତାରେ ଏବେ ଚାଷୀ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ସଦର ମହକୁମାର ଆରଏମ୍ସି ଗୋଦାମ ପରିସରରେ ଗତ ମଙ୍ଗଳବାର ଦିନ ମଣ୍ଡି ହେଉଥିବା ବେଳେ ଚାଷୀମାନେ ମଣ୍ଡିକୁ ଧାନ ନେଇଥିଲେ, କିନ୍ତୁ ମିଲରମାନଙ୍କ ମନମାନି ଯୋଗୁଁ ମଣ୍ଡିରୁ ଧାନ ଉଠାଇ ନଥିଲେ, ଯାହାଫଳରେ ଚାଷୀମାନେ ନିଜ ନିଜର ଧାନକୁ ଶୀତ କାକରରେ ଜଗି ରହିଥିଲେ। କିନ୍ତୁ ସାମୁଦ୍ରିକ ଝଡ଼ ପେଥାଇ ଯୋଗୁଁ ମାଲକାନଗିରି ଜିଲ୍ଲାରେ ବର୍ଷା ଯୋଗୁଁ ମଣ୍ଡିରେ ଥିବା ସମସ୍ତ ଧାନ ଏବେ ବର୍ଷାରେ ଭିଜୁଛି, ଯାହାଫଳରେ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନେବେ, ତାହେଲେ ମଣ୍ଡିରେ ଥିବା ସମସ୍ତ ଧାନ ଗଜା ଯିବ, ସେଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ପାଥେଇର ପ୍ରଭାବ ଦେଖିବାକୁ ମିଳିଛି ବେଗୁନିଆପଡ଼ାରେ। ଦୁର୍ବିପାକ କୃଷକର ପିଛା ଛାଡ଼ୁନାହିଁ। ବର୍ଷା, ବନ୍ୟା, ବାତ୍ୟା ଓ ମରୁଡ଼ି ସତେ ଯେମିତି ଚାଷୀର ସହଚର ହୋଇଯାଇଛି। ପ୍ରତ୍ୟେକ ବର୍ଷ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଫଳରେ ଚାଷୀ କ୍ଷତିଗ୍ରସ୍ତ ହୋଇ ତାର ମେରୁଦଣ୍ଡ ଭାଙ୍ଗି ଯାଉଛି। ତଥାପି ସାହସ ବାନ୍ଧି ବେଗୁନିଆପଡ଼ା ବ୍ଲକର ଚାଷୀ ଚଳିତ ବର୍ଷ ଭଲ ଧାନ ଫସଲ କରିଥିଲା। ତିତଲି ଓ ଗୁଣ୍ଡି ପୋକର କ୍ଷତି ପରେ ଆଉ ଯାହାର ଫସଲ ଥିଲା ତାକୁ ସାଉଣ୍ଡିଥିବା ବେଳେ କେଉଁ ଆଡ଼ୁ ଆସିଗଲା ପାଥେଇ। 2 ଦିନ ହେବ ମେଘୁଆ ପାଗ ସହ କୋହଲା ପବନ ସାଙ୍ଗକୁ ଝିପିଝିପି ବର୍ଷା। ଏହାକୁ ଖାତିର ନ କରି ନିଜ ଅମଳ ଧାନକୁ ଅଲଗା ସ୍ଥାନକୁ ଆଣି ଗଦା କରିବା ସହ ପାଲ ଘୋଡ଼ାଇବାରେ ଲାଗିଛନ୍ତି। ଏବେ ମୁଣ୍ଡରେ ହାତ ଦେଇ ଚାଷୀ ଚିନ୍ତାରେ। ସରକାର ମଣ୍ଡି ମାଧ୍ୟମରେ ନଭେମ୍ବର 1 ତାରିଖରୁ କିଣିବା ପାଇଁ ଘୋଷଣା କରିଥିବା ବେଳେ ଡିସେମ୍ବର ମଧ୍ୟଭାଗ ହୋଇଯାଇଥିଲେ ମଧ୍ୟ ଏହି ବ୍ଲକରୁ ଧାନ କ୍ରୟ ହୋଇନାହିଁ। ଶନିବାର ଦିନ ତିନୋଟି ସେବା ସମବାୟ ସମିତିର ନାମକୁ ମାତ୍ର ମଣ୍ଡି ତିଆରି 7 ଜଣ ଚାଷୀଙ୍କଠାରୁ 277 କ୍ୱିଣ୍ଟାଲ ଧାନ କିଣି ହାତ ଯୋଡ଼ି ଦେଇଛି। ଚଳିତ ବର୍ଷ ଏହି ବ୍ଲକର ପ୍ରାୟ 22,000 ଚାଷୀ ଧାନ ଚାଷ କରିଥିବା ବେଳେ 6473 ଜଣ ପଞ୍ଜୀକରଣ କରିଛନ୍ତି। ତଥାପି ପ୍ରଥମ ଦଫାରେ 1,21,521 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ 60 ଜଣ ମିଲରକୁ ଟ୍ୟାଗ୍ କରିଥିବାରୁ ଧାନ କ୍ରୟର ପ୍ରାୟତଃ ଅସୁବିଧା ରହିବ ନାହିଁ ବୋଲି ଭାବିଥିବା ବେଳେ ଅଦିନିଆ ବର୍ଷା ଆସି ବ୍ୟାଘାତ ସୃଷ୍ଟି କରିଛି। ଏହି ସବୁ କଥା ଭାବି ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ଚାଷୀ ଏବେ ଚିନ୍ତାରେ ରହିଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଣପୁରରେ କଳା ପରିଷଦ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମା ଭଗବତୀ ପୀଠରେ କଳା ପରିଷଦର ପ୍ରତିଷ୍ଠାତା ଦିବସ ଅବସରରେ କଥାକାର ଶିବ ମିଶ୍ରଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରିଣୀ ଝାନ୍ସୀରାଣୀ ମହାପାତ୍ର, ପୁରୁଷୋତ୍ତମ ମହାପାତ୍ର, ସାମ୍ବାଦିକ ଅନନ୍ତଚରଣ ବାରିକ, ସୁନୀଲ ସୁବୁଦ୍ଧି, ମହେଶ୍ୱର ଜେନା, ଦିଲ୍ଲୀପ ପାତ୍ର ଯୋଗଦେଇ ବାଣପୁର ଅଞ୍ଚଳର କଳା ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।